ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ଆଟିଆ ଛକରେ ଚଢ଼ାଉ କରି ମାଟିଆ ଗାଁର କୁନା ମଳିକ ନାମକ ଜଣେ ବ୍ରାଉନ ସୁଗାର ବେପାରୀଙ୍କୁ ଗିରଫ କରିଛି। ଗିରଫ କୁନା ମଳିକଙ୍କଠାରୁ 36 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ହେଉଛନ୍ତି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧୀନ ଚାହାପଡ଼ା ମାଟିଆ ଗ୍ରାମର ସୁଦର୍ଶନ ମଳିକଙ୍କ ପୁଅ କୁନା ମଳିକ। ବୟସ 46 ବର୍ଷ ବୋଲି ଜଣାପଡ଼ିଛି। ଅବକାରୀ ବିଭାଗ ଖବର ପାଇ ଆଜି ସକାଳ 6ଟାଠାରୁ ଜଗି ରହିଥିଲେ। ପୂର୍ବାହ୍ନ 10ଟା 20 ମିନିଟ୍ ସମୟରେ ଆଟିଆ ଛକରେ କୁନା ମଳିକଙ୍କୁ ଗିରଫ କରି ତା ନିକଟରୁ ଏହି 36 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି ଅବକାରୀ ବିଭାଗ। ଆଗକୁ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ମା ଗଜଲକ୍ଷ୍ମୀ ଓ ପଟ୍ଟାମୁଣ୍ଡାଇର ପ୍ରସିଦ୍ଧ ଦୁର୍ଗାପୂଜା ପାଇଁ ସହର ଓ ସହରକୁ ଲାଗିଥିବା ଆଖପାଖ ଅଞ୍ଚଳକୁ ନିଶାମୁକ୍ତ କରିବା ପାଇଁ ଜିଲ୍ଲା ଅବକାରୀ ବିଭାଗ ତରଫରୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ଇନ୍ସପେକ୍ଟର କମଳଲୋଚନ ପାଇକରାୟ ସୂଚନା ଦେଇଛନ୍ତି। ଏକ ମାସ ମଧ୍ୟରେ ପାଞ୍ଚ ଥରରୁ ଅଧିକ ଥର ଧରା ସରିଲାଣି କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରୁ ବ୍ରାଉନ ସୁଗାର। ଆଜିର ଏହି ଚଢ଼ାଉରେ ଅବକାରୀ ଇନ୍ସପେକ୍ଟର କମଳଲୋଚନ ପାଇକରାୟଙ୍କ ସହିତ କେନ୍ଦ୍ରାପଡ଼ା ସଦର କାଳନ୍ଦୀଚରଣ ବେହେରା ଓ ପଟ୍ଟାମୁଣ୍ଡାଇ ଓଆଇସି ଟୁକୁନା ପ୍ରଧାନ, ଏଏସ୍ଆଇ ନିରୁପମା ସାହୁ, ପ୍ରଶାନ୍ତ ଘଡ଼ାଇ, ଦେବକାନ୍ତ ଆଚାର୍ଯ୍ୟ ପ୍ରମୁଖ ସାମିଲ ହୋଇଥିଲେ। ବୁଦ୍ଧିଜୀବୀ ମହଲରେ ଅବକାରୀ ବିଭାଗର ଏଭଳି କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରାଯାଇଛି। ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।